ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଚାଲିଛେ ନାମଯଜ୍ଞର ପର୍ବ। ସବୁ ଗାଁ ଗହଳି ପ୍ରଭୁଙ୍କର ନାଁରେ ପବିତ୍ର ହେଉଛେ। ନାମଯଜ୍ଞ ପ୍ରାୟ ଗାଁ ଚାନ୍ଦାରେ କରାଯାଏସି, କିନ୍ତୁ ବରଗଡ଼ ଜିଲ୍ଲାର ଗୋଟେ ଗାଁ ଅଛେ ବାଇଲଜୁରୀ, ସେନର ନାମଯଜ୍ଞ ସ୍ୱତନ୍ତ୍ର ଆଉ ନିଜର ଖର୍ଚ୍ଚରେ କରସନ୍ ବିଶ୍ଵାଳ ପରିବାର। ଗାଁ ମଝିରେ ଗୋଟେ ରାମ ମନ୍ଦିରର ନିର୍ମାଣ ଭିଲ୍ ବିଶ୍ଵାଳ ପରିବାର କରିଛନ୍। ଆଜି 80 ବର୍ଷ ହେଲା ବିଶ୍ଵାଳ ଜମା ଧୁମଧାମରେ ନାମଯଜ୍ଞ କରତେଲ୍ ଆସୁଛନ୍। ତ ଆସୁନ୍ ଦେଖମା ସେହି ବିଶ୍ଵାଳ ପରିବାରର ନାମଯଜ୍ଞ ଆଉ ଜାଣମା କିଛି କଥା ତାଙ୍କର ବାବଦ। ଆଜ୍ଞା, ଆପଣଙ୍କ ନାଁ କହନ୍।
ମୋର୍ ନାଁ ପଲଟନ ବିଶ୍ୱାଳ।
କେନ୍ ଗାଁ?
ବାଲଜୁରୀ।
ଆଚ୍ଛା, ଆଜି ଯେନ୍ ନାମ ଯଜ୍ଞ ଚାଲିছে ଏଇନେ, ଏଟା କେତେ ବରଷ ହେଲାନ?
ହଁ, ଏଇଟା 80 ବରଷ ହେଲାନ।
80 ବରଷ।
ହଁ।
ଆଉ ଏ ମନ୍ଦିର ଯେନ୍ ଅଛି ରାମ ମନ୍ଦିର, ଏଟା କେତେ ବରଷ ହେଲାନ?
ଏଇଟା ବି ତାର ଆରମ୍ଭ ତ ହେବାନ ଆଜ୍ଞା 90 ବରଷ ବି ହେବାନ। ଆଗୁ ବନାଏ 80 ଆଗୁ।
କିଏ ଆରମ୍ଭ କରିଥିଲା ମନ୍ଦିର ନିର୍ମାଣ, କିଏ କରିଥିଲା?
କୁବେର ବିଶ୍ୱାଳ।
କିଏ ଆନସେ?
ମୋର୍ ଦାଦାଟା।
ଆଚ୍ଛା, ଆପଣଙ୍କ ଦାଦା।
ହଁ, ତାଙ୍କର
ସେ ନିର୍ମାଣ କରିଥିଲେ, 80 ବରଷ ହେଇଗଲାନ।
ହଁ, ତାଙ୍କର ଛୁଆ ପିଲା ନା ନାହିଁ, ଆଉ ସେମାନେ ମଝିଆ ପିଲାକେ ମୋର୍ ରଖିଥିଲେ ଶିବାଜୀକେ, ଆଉ ସେଦିନୁ ମୋର୍ ପୁଅମାନେ ପାଳନ କରୁଛନ୍, ମୁଇଁ ପାଳନ କରତେ ଲାଗଲି। ମୁଇଁ ସରପଞ୍ଚ ବି ଦୁଇଥର ତିନିଥର ଥିଲି, ଆଉ ମୁଇଁ ଜନସେବା ବି କରତେ ଲାଗୁଛେଁ।
ଏଟା କେତେ ପ୍ରହରୀ ନାମ ଯଜ୍ଞ ହଉଛେ?
ଏଇଟା ଅଷ୍ଟପ୍ରହରୀ ହଉଛେ।
ଅଷ୍ଟପ୍ରହରୀ। ସବୁ ବର୍ଷ ଅଷ୍ଟପ୍ରହରୀ କରୁଛନ୍?
ହଁ।
କାଣା କାଣା ଆୟୋଜନ ରହିଛେ, କେନ୍ କେନ୍ ଆଡୁ ଆସିଛନ୍ କୀର୍ତ୍ତନ ଲାଗି?
ନାଇଁ। ଯେନ୍ମାନେ ଆଉଛନ୍ କୀର୍ତ୍ତନ ମାନେ ସବୁ ରଙ୍ଗୀନ କୀର୍ତ୍ତନ ନତରା ଆଡ଼ୁ ଆଉଛନ୍, ସେ ଦୂରୁ ଦୂରୁ ଆଉଛନ୍, ଆଉ ଏକଲା କରି କରବାରେ ପଡୁଛେ। ଆଗ 70ନୁ ସେ ଆଡ଼କେ ଗାଁ ଯାଇକି କରୁଥିଲୁ, ଆରେ ଆଜି ବର୍ତ୍ତମାନ ଆମେ ଏକଲା କରୁଛୁ ଆଜ୍ଞା।
ଏଇଟା ପୁରା ଗାଁ ସହଯୋଗରେ ହେସେ କେ କାଣା?
ଲୋକର ସହଯୋଗ ଗାଁ ଆରୁ ଏଇଟା କାଣା କି ଯେନ୍ଟା ଖର୍ଚ୍ଚା ଫର୍ଚା ଅଛି ଏକଲା।
ଆପଣ ନିଜେ ଏକଲା କରସନ୍?
ନିଜେ ଏକଲା।
ଆଜ୍ଞା, ଆପଣଙ୍କ ନାଁ କଣ?
ମୋର୍ ନାଁ ହଉଛେ ସଭାବତୀ ବିଶ୍ୱାଳ।
ଆଚ୍ଛା, ଏଇ ଯେନ୍ କର୍ତ୍ତା ବସିଛନ୍ ନାମ ଯଜ୍ଞରେ, କିଏ ଆନ୍ ସେମାନେ?
ସେମାନେ ମୋର୍ ପୁତୁରା ଆଉ ମୋର୍ ପୁତୁରା ବହୂ।
ଆପଣଙ୍କ ପରିଚୟ ଦଉନ୍।
ମୁଇଁ ହଉଛେ ଗୁଟେ ସମାଜସେବୀ, ଜଣେ ସମାଜସେବୀ। ହଁ।
ଏ ଯେନ୍ ମନ୍ଦିର ନିର୍ମାଣ ହେଇଛେ, ଏଟା ଆପଣମାନେ ନିଜେ କରେଇଥିଲେ?
ଆମର ପୂର୍ବପୁରୁଷ ମୋର ସେ
କର୍ତ୍ତା ବି ଆପଣଙ୍କ ନିଜର ଲୋକ?
ନିଜର ଲୋକ। ଆମେ ନିଜେ ସବୁଦିନ ଏଇ ବର୍ଷକ ଥରେ ଅଷ୍ଟପ୍ରହରୀ ନାମ ଯଜ୍ଞ କରସୁଁ।